South Indian special coconut chutney ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାରା ଚଟଣି ଏଇଠି ରଖିଛି, ଦେଖନ୍ତୁ। କାରା ଚଟଣି ଅଲରେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, ଏବେ ଆମେ ବନାଇବା କୋକୋନଟ୍ ଚଟଣି। ଆଉ ବନାଇବା ବହୁତ ଇଜି ଆଉ ଖାଇବାକୁ ବହୁତ ଟେଷ୍ଟି। ଆଉ ଏଇ ଚଟଣିକୁ ଆପଣ ଇଟଲି, ଦୋସା, ବରା ସବୁଥିରେ ଲଗେଇକି ଖାଇପାରିବେ ଆଉ ବହୁତ ଟେଷ୍ଟି ଖାଇବା ଆଉ ବହୁତ କମ୍ ସମୟରେ ବନିଯିବ। ଚାଲନ୍ତୁ, ଆମେ ଏବେ ବନାଇବା କୋକୋନଟ୍ ଚଟଣି ହ୍ୱାଇଟ୍ ବାଲା। ଦେଖନ୍ତୁ, କୋକୋନଟ୍ ଚଟଣି ବନାଇବା ପାଇଁକି ଏଠି ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏଠି ଦେଖନ୍ତୁ, ଫାଳେ ନଡ଼ିଆ ନେଇଛି ଆଉ ଏଇଠି ମୁଁ ଚାରିଟା ନେଇଛି ରସୁଣ, ଟିକେ ଅଦା ନେଇଛି। ଦେଖନ୍ତୁ, ଏଇଠି କ'ଣ କରିଛି ନା ମୁଁ ଦହି ନେଇଛି ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଏଇଠି ଦେଖନ୍ତୁ ଭଜା ବୁଟ ନେଇଛି। ତ ଏବେ କ'ଣ କରିବା ନା ଏଇଠି ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ମୁଁ ଯେଉଁ ନଡ଼ିଆକୁ କୋରିକି ରଖିଥିଲି, ତାକୁ କ'ଣ କରିବା ନା ଆମେ ଏବେ ଦେଇଦେବା। ଏଇଠି ଦେଖନ୍ତୁ, ଏବେ କ'ଣ କରିବା ନା ଏଇ ଯେଉଁ ଭଜା ବୁଟ ଅଛି, ତ ଏଇଟା ଆପଣ କ'ଣ କରିବେ ନା ଏଥିରେ ଦେଇଦେବେ। ତ ଏଇଠି ଦେଇଦେଇଛି। ଏବେ କ'ଣ କରିବା ନା ତା ଦେହରେ ଏଇଠି ମୁଁ କଞ୍ଚା ଲଙ୍କା 2ଟା ଦେଇଦେଇଛି। ଆଉ ଆମେ ଯେଉଁ କାଟିକି ରଖିଥିଲେ ଅଦା ଆଉ ରସୁଣ, ତାକୁ କ'ଣ କରିବା ନା ଆଧିରେ ଆମେ ଦେଇଦେବା। ଏବେ କ'ଣ କରିବା ନା ଆଧିରେ ଆମେ ଧନିଆ ପତ୍ର ଦେଇଦେବା। ଏଇଠି ମୁଁ କ'ଣ କରିଛି ନା ଧନିଆ ପତ୍ର ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ଦହି ରଖିଥିଲି ତାକୁ ମଧ୍ୟ କ'ଣ କରିବା ନା ଏବେ ଦେଇଦେବା ତା ଦେହରେ। ଏବେ କ'ଣ କରିବା ନା ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ମୁଁ। ଲୁଣ ଆପଣ ଦେଖିକି ଦେବେ। ତ ଆଉ ଏବେ କ'ଣ କରିବା ନା ଆଧିରେ ଅଳ୍ପ ପାଣି ଦେଇଦେବା, ବେଶୀ ପାଣି ଦେବେନି। ତ ଅଳ୍ପ ପାଣି ଦେଇକି ତାକୁ କ'ଣ କରିବା ନା ଆମେ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ପୁରା ତା'ର ସ୍ମୁଥ୍ ପେଷ୍ଟ ବନେଇଦେବା। ଆଉ ଆପଣ କ'ଣ କରିବେ ନା ଟିକେ ଅଧିକ ସମୟ ଗ୍ରାଇଣ୍ଡିଙ୍ଗ କରିବେ, ଯେହେତୁ ନଡ଼ିଆ ଅଛି। ତ ଆପଣ କ'ଣ କରିବେ ନା ନଡ଼ିଆକୁ ପୁରା ପ୍ଲେନ୍ ଭାବରେ ବାଟିଦେବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଗୋଟେ ମୁଁ ବାଉଲ୍ ନେଇଛି। ବାଉଲ୍ରେ କ'ଣ କରିଛି ନା ସବୁଯାକ ଏଇଠି ଚଟଣିକୁ କ'ଣ କରିଛି ନା କାଢ଼ି ଦେଇଛି। ଏଇଠି ଦେଖନ୍ତୁ, ଆମେ ଚଟଣି ବଘାରିବା ପାଇଁକି ଏଇଠି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଆମର ଭଲ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜ୍ରେ ଏବେ କ'ଣ କରିବା ନା ଏଇଠି ଆମେ ରିଫାଇନ୍ ତେଲ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଛି। ତ ରିଫାଇନ୍ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ କ'ଣ କରିବା ନା ତା ଦେହରେ ଆମେ ଶୁଖିଲା ଲଙ୍କା 2ଟା ଦେଇଦେବା। ଏବେ କ'ଣ କରିଛି ନା ମୁଁ ତା ଦେହରେ ଦେଖନ୍ତୁ ସୋରିଷ ଦେଇଦେଇଛି। ତ ସୋରିଷ ଏଇଠି କ'ଣ କରିଛି ନା ସୋରିଷ ଜଷ୍ଟ ଟିକେ ଫୁଟିଲେ ଏବେ କ'ଣ କରିବା ନା ତା ଦେହରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ତ ଭୃସଙ୍ଗ ପତ୍ର ଆପଣ ନିଶ୍ଚିତ ଦେବେ, ସ୍କିପ୍ କରିବେନି, କାହିଁକି ଭୃସଙ୍ଗ ପତ୍ର ହିଁ ଆମର ଚଟଣିର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ବାସ୍ନା ବି ଆର ବହୁତ ଭଲ ହୁଏ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଆପଣ ଭୃସଙ୍ଗ ପତ୍ରକୁ ଜମା ବି ସ୍କିପ୍ କରିବେନି। ତ ଏବେ କ'ଣ କରିବା ନା ଆଧିରେ ଦେଖନ୍ତୁ, ମୁଁ ହାଫ୍ ଚାମଚ ହେଙ୍ଗୁ ଦେଇଦେଇଛି। ତ ହେଙ୍ଗୁ ଦେଇକି ତାକୁ କ'ଣ କରିବା ନା ଭଲ ଭାବରେ ଆମେ ମିଶାଇଦେବା। ଏବେ ଦେଖନ୍ତୁ, ଆମର ଭଲ ଭାବରେ ଇଏ ହେଙ୍ଗୁ ଆଉ ଭୃସଙ୍ଗ ପତ୍ର ସବୁ ଭଲ ଭାବରେ ମିଶିଗଲାଣି। ଏବେ କ'ଣ କରିବା ନା ଆମେ ଯେଉଁ ବାଉଲରେ ରଖିଥିଲେ ଚଟଣି, ତା ଦେହରେ ଏବେ କ'ଣ କରିବା ନା ଆମେ ଏଇ ତଡ଼କାକୁ କ'ଣ କରିବା ନା ଦେଇଦେବା। ତଡ଼କା ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଚଟଣି ଆମର ବନିଗଲା। ଆପଣ ଇଟଲି, ଦୋସା, ବରା ସବୁଥିରେ ବି ଲଗେଇକି ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁକି। ଆପଣ ଥରେ ରେସିପି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ କୋକୋନଟ୍ ଚଟଣି ରେସିପି ଭଲ ଲାଗିଲା, ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ରେସିପି ଆଣୁଥିବି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। Bye bye.